ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନାରେ ଲୁହାଖୁଣ୍ଟ ଚୋରି ହୋଇଥିବାରୁ ସଞ୍ଜୀବ କୁମାର ସାହୁ ନାମକ ଏକ ବ୍ୟକ୍ତି ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଠାକୁରମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ସେହି ଲୁହା ଖୁଣ୍ଟଗୁଡ଼ିକ ଠାକୁରମୁଣ୍ଡା ଅଞ୍ଚଳରୁ ଚୋରି ହୋଇ ଯାଜପୁର ଜିଲ୍ଲାରେ ଥିବାର ଖବର ପାଇଥିଲେ। ଖବରକୁ ଆଧାର କରି ଠାକୁରମୁଣ୍ଡା ପୋଲିସ ଯାଜପୁର ସଦର ଥାନା ଅଞ୍ଚଳରେ ପହଞ୍ଚି ଚୋରି ସାମଗ୍ରୀରେ ସମ୍ପୃକ୍ତି ଥିବା ଜଗନ୍ନାଥ ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଓ ସେହି ଚୋରି ହୋଇଥିବା ଖୁଣ୍ଟଗୁଡ଼ିକ ବରୀ ବଜାର ନିକଟରେ ଥିବାର ଜାଣିବାକୁ ପାଇଥିଲେ। ଖୁଣ୍ଟଗୁଡ଼ିକ କିଛିଦିନ ତଳେ ଏକ ଟ୍ରଲର ଦ୍ୱାରା ଇଲେକ୍ଟ୍ରିକାଲ ଲାଇନ୍ କାମରେ ବ୍ୟବହାର କରାଯିବା ପାଇଁ କୌଣସି ବ୍ୟକ୍ତି ବରୀ ବଜାର ନିକଟରେ ଗଚ୍ଛିତ ରଖିଥିଲେ। ଆଜି ଠାକୁରମୁଣ୍ଡା ପୋଲିସର ଏକ ଟିମ୍ ବରୀ ବଜାରରେ ପହଞ୍ଚି ସେହି ଖୁଣ୍ଟଗୁଡ଼ିକୁ ଚିହ୍ନଟ ପରେ ନିଜ ହେଫାଜତକୁ ନେଇଛି। ଏଠାରେ ପ୍ରଶ୍ନ ଉଠୁଛି କି ଏହି ଖୁଣ୍ଟଗୁଡ଼ିକ ବରୀକୁ ଆସିଲା କିପରି ଓ ଆଣିଛି କିଏ? ଏହି ଘଟଣାର ପ୍ରକୃତ ଦୋଷୀ ନିକଟରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବାରୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୋଷୀମାନଙ୍କର ନାମ ପ୍ରକାଶ କରିବାକୁ ଠାକୁରମୁଣ୍ଡା ପୋଲିସ ମନା କରିଥିଲା। ଗତକାଲି ରାତିରେ ଠାକୁରମୁଣ୍ଡା ପୋଲିସ ଜବତ ଖୁଣ୍ଟଗୁଡ଼ିକୁ ଟ୍ରଲର ମାଧ୍ୟମରେ ନିଜ ଥାନା ଅଧୀନକୁ ନେଇଥିବା ଜଣାପଡ଼ିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।